ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ସୋୟାବିନ୍ର ହୋଟେଲ ଷ୍ଟାଇଲର ତରକାରୀଟା କରିଛି। ହୋଟେଲ, ରେଷ୍ଟୁରାଣ୍ଟ, ଢାବା ମାନଙ୍କରେ ଏମିତି କରୁଛନ୍ତି। ଏଇଟା ବହୁତ ବଢ଼ିଆ ଲାଗିବ। ଆମେ ଘରେ ଯେମିତି କରୁଛେ, ଏଇଟା ପୁରା ଡିଫରେନ୍ସ ଟାଇପ୍ର ଲାଗିବ। ଆମେ ରେସିପିଟା ବନେଇବା, ଆପଣ ବନାନ୍ତୁ। ସ୍ପେଶାଲ୍ ଦିନମାନଙ୍କରେ ଏମିତି କେଉଁଦିନ ଗେଷ୍ଟ ଆସିବାକୁ ଥିଲେ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ବନେଇ ସାରିଲା ପରେ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଭଲ ଲାଗିଲେ ଆପଣ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ମୁଁ ସେଥିରେ କିଛି ସୋୟାବିନ୍ ବଢ଼ି ନେଇଯାଇଛି। ମୁଁ ଆକୁ ପାଣି ଦେଇକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେବି। ନର୍ମାଲ୍ ଥଣ୍ଡା ପାଣିଟା ଦେଇଛି। କିଏ କିଏ ଗରମ ପାଣି ଦେଉଛନ୍ତି ଆଉ କିଏ କିଏ ସିଝାଉଛନ୍ତି, କିନ୍ତୁ ଥଣ୍ଡା ପାଣି ଦେଲେ ବି କିଛି ଅସୁବିଧା ନାହିଁ। ଥଣ୍ଡା ପାଣି ଦେଇକି ଆପଣ ଏମିତି ବତୁରେଇ ଦିଅନ୍ତୁ, 15 ମିନିଟ୍ ରଖିଦିଅନ୍ତୁ, ବହୁତ ବଢ଼ିଆରେ ବତୁରିଯିବ, କିଛି ଅସୁବିଧା ନାହିଁ। ମୁଁ ପାଣି ଦେଇଦେଲି। ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ମୋର 15 ମିନିଟ୍ ହେଇଗଲା। ମୁଁ ଆକୁ ଗୋଟେ ବାଉଲକୁ ଭଲ ଭାବରେ ତାକୁ ଚିପି ଚିପିକି ତା'ର ପାଣି ସବୁ ବାହାର କରିକି ବାହାର କରିଦେବି ଆଉ ଗୋଟେ ବାଉଲକୁ। ଆପଣ ଭଲ ଭାବରେ ପାଣି ନିଗାଡ଼ିକି ବାହାର କରିଦେଉଥିବେ ହାତରେ ଚିପିକି, ନହେଲେ ସେଥିରେ ପାଣି ରହିଯିବ, ଭଲ ଲାଗିବନି। ମୁଁ ସବୁତକ ସୋୟାବିନ୍ ବଡ଼ି ବାହାର କଲା ପରେ ମୁଁ ଏଥିରେ ଗୋଟେ ଅଧା କପ୍ ଦହି ଦେଇଦେଲି। ଜିରା ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, କସ୍ତୁରୀ ମେଥି ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ମୁଁ କାଶ୍ମୀର ଲାଲ ମରିଚ ଗୋଟେ ଚାମଚ ଦେଇଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଆମେ ଏଥିରେ ଦେଇଦେବା। ମୁଁ ଗରମ ମସଲା ଗୁଣ୍ଡ, ନର୍ମାଲ ଗରମ ମସଲା ଗୁଣ୍ଡଟା ସେଥିରେ ବି ଅଧା ଚାମଚର ଟିକେ ଅଧିକ ଦେଇଦେଇଛି। ତାପରେ ଆକୁ ଭଲ ଭାବେ ମିଶାଇ ଦେବା, ଘାଣ୍ଟି ଦେବା। ଆମେ ଯେମିତି ଚିକେନ୍ ମଟନ୍ ସବୁ ମ୍ୟାରିନେଟ୍ କରୁଛେ, ସେ ଭାବରେ ଆକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ଗୋଟେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଏମିତି ରଖିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ, କିନ୍ତୁ ବାହାରେ ଘୋଡ଼େଇକି ରଖିଦେଲେ ବି ହେବ। ବର୍ତ୍ତମାନ ଅଧଘଣ୍ଟା ହେଇଗଲାଣି। ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇ ଦେଖନ୍ତୁ ମୋର ଗରମ ହେଇଗଲାଣି। ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ଦେବେ, ସୋରିଷ ତେଲରେ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ସନଫ୍ଲାୱାର ଅଏଲ୍ଟା ଦେଇଛି। ସେଥିରେ ହିଙ୍ଗୁ ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଲି, ଜିରା ଗୋଟେ ଚାମଚ ଦେଇଦେଲି, ସୋରିଷ ଗୋଟେ ଚାମଚ ଦେଇଦେଲି। ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଷ୍ଟେଜ୍ରେ ମୁଁ 4-5ଟା ରସୁଣ କୋଳ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ରସୁଣଟା ଆପଣ ପ୍ରଥମେ ଦେଇଦେଉଥିବେ, ନହେଲେ ରସୁଣ ଟିକେ ଅଧିକ ଗନ୍ଧ ଛାଡ଼ୁଛି। ରସୁଣଟା ଦେଇକିରି ଗୋଟେ ହାଫ୍ ମିନିଟ୍ ଘାଣ୍ଟି ସାରିଲା ପରେ ମୁଁ ଗୋଟେ ବଡ଼ ପିଆଜଟି ଛୋଟ ଛୋଟ କରି ରଫଲି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। କଞ୍ଚା ଲଙ୍କା 2-3ଟା ଛୋଟ ଛୋଟ କରି କାଟିଛି, ମୁଁ ସେଥିରେ ଦେଉଛି। ତାପରେ ପୁଣି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆମେ ବିଶେଷ ନାଲି କରିକି ଭାଜିବା କିଛି ଆବଶ୍ୟକ ନାହିଁ। ମୁଁ ଏଥିରେ ରସୁଣ ପେଷ୍ଟ ଗୋଟେ ଅଧା ଚାମଚ, ଆମର ଅଦା ପେଷ୍ଟ ଗୋଟେ ଅଧା ଚାମଚ ସେଥିରେ ଦେଇଦେଲି। ଦେଇକି ପୁଣି ତାକୁ ଭଲ ଭାବରେ ଭାଜିଲି। ଆକୁ ରୁଟି ସହିତ, ଭାତ ସହିତ, ନନ୍ ସହିତ, ପରଟା ସହିତ, ଯାହା ସହିତ ବି ଖାଇବେ ବହୁତ ବଢ଼ିଆ ଲାଗିବ। ପୁଣି ମୁଁ ଏଥିରେ ଧନିଆ ଗୁଣ୍ଡ ଗୋଟେ ଅଧା ଚାମଚ, କସ୍ତୁରୀ ମେଥି ଗୋଟେ ଅଧା ଚାମଚ, ଜିରା ଗୁଣ୍ଡ ଗୋଟେ ଅଧା ଚାମଚ, କାଶ୍ମୀର ଲାଲ ମରିଚ ଅଧା ଚାମଚ ଏଥିରେ ଦେଇଦେଇଛି। ହଳଦୀ ଗୁଣ୍ଡ ବି ଅଧା ଚାମଚ ଦେଇଦେଇଛି। ଆମେ ଏ ଷ୍ଟେଜ୍ରେ ହିଁ ମସଲା ଗୁଣ୍ଡଟା ଦେଇଦେବା, ନହେଲେ ସୋୟାବିନ୍ଟା କଞ୍ଚା ଥିବ, ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିବ। ଦେଖନ୍ତୁ, ମୁଁ ତାର ସେଥିରେ ମ୍ୟାରିନେଟ୍ କରିଥିବାର ସୋୟାବିନ୍ଟାକୁ ଦେଇଦେଲି। ଏ ଷ୍ଟେଜ୍ରେ କ'ଣ କରିବା ଆମେ? ପୁରା ହାଇ ଫ୍ଲେମ୍ରେ ଆମେ ଘାଣ୍ଟି ଘାଣ୍ଟିକି ତେଲ ଆଉ ସୋୟାବିନ୍ ବଢ଼ି ଅଲଗା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, କଷିଦେବା ଭଲ ଭାବରେ। ଏଇଟା ଟିକେ ଟାଇମ୍ ଲାଗିବ ଆପଣଙ୍କୁ। ଆପଣ ପେସେନ୍ସ ଧରିକି ଟିକେ ଭାଜନ୍ତୁ, ଲଗାତାର ଘାଣ୍ଟନ୍ତୁ। ଘାଣ୍ଟିଲେ ବହୁତ ବଢ଼ିଆ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ, ବିଶେଷ ଭଲ ଲାଗିବନି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆରେ ଭାଜିଦେଲିଣି। ମୋର ତେଲ ସୋୟାବିନ୍ ବଢ଼ୁ ଟିକେ ଅଲଗା ହେଇ ହେଇ ଆସିଲାଣି। ମୁଁ ଏ ଷ୍ଟେଜ୍ରେ କ'ଣ କରିବି? ଗୋଟେ ଟମାଟୋ ପ୍ୟୁରି କରିଦେଇଛି, ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ ରଫଲି ଟମାଟୋ କାଟିଥିବେ, ଦେଇଦେବେ। ମୁଁ ଏ ଷ୍ଟେଜ୍ରେ ହିଁ ଆଳୁ 2ଟା ସିଝେଇ ଦେଇଛି, ସେଥିରେ ଦେଇଦେଉଛି। ଆପଣ ଏ ଷ୍ଟେଜ୍ରେ ଆଳୁ ଦେଲେ ଆଳୁଟା ବି ସୋୟାବିନ୍ ବଡ଼ି ସହିତ ଭାଜି ହେଇଯିବ ଆଉ ଟମାଟୋ ପ୍ୟୁରିଟା ଭଲ ଭାବେ ଭାଜି ହେଇଯିବ, ଭଲ ଲାଗିବ। ଲୁଣ ବି ମୁଁ ସ୍ୱାଦ ଅନୁସାରେ ଦେଇଦେଲି। ପୁଣି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ମୁଁ ଏ ଷ୍ଟେଜ୍ରେ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ଚାମଚ ଦେଇଦେଇଛି। ଆଗରୁ ଆମେ ଗରମ ମସଲା ଗୁଣ୍ଡ ଦେଇଛେ। ଆପଣ ମ୍ୟାଗି ମ୍ୟାଜିକ୍ ମସଲା ଦିଅନ୍ତୁ, ନହେଲେ ମାର୍କେଟରେ ଯେଉଁ ଆପଣ ଚିକେନ୍ ମସଲା ଅଛି, ସେଇଟା ଦେଇଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ସ୍କିପ୍ କଲେ ବି ଚଳିବ। ଆଗରୁ ଆପଣ ଯଦି ବେଶୀ ମସଲା ଇଚ୍ଛା ନଥିବ, ତାହେଲେ ଆପଣ ସ୍କିପ୍ କଲେ ବି ଚଳିବ। ତାପରେ ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଗୁଣ୍ଡର ଯେଉଁ ଆମର ଖାଡ଼ା ମସଲାଟା ହେଇଥାଉଛି, ସେଥିରୁ ଗୋଟେ 3-4 ଚିମୁଟା ମୁଁ ଏଥିରେ ଦେଇଦେବି। ଆପଣ ବେଶୀ ଦେବେନି। ଏଇଟା ମୁଁ ଆଗରୁ ଭିଡ଼ିଓଟା ପୋଷ୍ଟ କରିଛି ଖାଡ଼ା ମସଲାର, ଆପଣ ଦେଖିପାରିବେ। ଏଇଟା ବେଶୀ ଦେବେନି, ଦେଲେ ତରକାରୀ ପୁରା ଖରାପ ଲାଗିବ ବେଶୀ ମସଲା ମସଲା ଲାଗିକି। ଆପଣ ଚାହିଁ ନ ଯଦି ନ ଦେବେ, ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏଥିରେ ଗୋଟେ 300 ml ହେବ ପାଣି ଦେଇଦେଲି। ପାଣି ଦେଇକି ଆକୁ 4-5 ମିନିଟ୍ ପର୍ଯ୍ୟନ୍ତ ମୁଁ ବସେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୋର 4-5 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଭାବରେ ସାଇଡ଼୍ରେ ତେଲ ଗୁଡ଼ାକ ରହିଗଲାଣି। କେତେ ବଢ଼ିଆରେ ଆମର ତରକାରୀଟା ସିଝି ଯାଇଛି। ମୁଁ ଆଜି ୟାକୁ ପରଟା ସହିତ ଖାଇବି। ମୁଁ ଏତେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ଏମିତି ସ୍ପେଶାଲ୍ ଦିନମାନଙ୍କରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିବ, ଟିକେ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ମୁଁ ବର୍ତ୍ତମାନ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ଏନ୍ଜୟ କରନ୍ତୁ। ଧନ୍ୟବାଦ।